ଯାଜପୁର ଜିଲ୍ଲାର କୋରେଇ ଥାନା ଅନ୍ତର୍ଗତ ବରୁଣ୍ଡେଇର ମହୁଲିଆ ଛକରୁ କୋରେଇ ପୋଲିସ ଚଢ଼ାଉ କରି ଏକ କାର୍ ସହ 25 କିଲୋଗ୍ରାମ ଗଞ୍ଜେଇ ଜବତ କରିବା ସହିତ ତିନି ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଗିରଫ ବ୍ୟକ୍ତି ହେଲେ କେଉଁଝର ଜିଲ୍ଲା ରାମଚନ୍ଦ୍ରପୁର ଥାନା ଅନ୍ତର୍ଗତ କେନ୍ଦୁଖୁଣ୍ଟା ଗ୍ରାମର ଚାନ୍ଦ୍ରହାସ୍ୟ ଭଞ୍ଜଙ୍କ ପୁଅ ମୁକେଶ କୁମାର ଭଞ୍ଜ ଓ ଅକ୍ଷୟ କୁମାର ଭଞ୍ଜଙ୍କ ପୁଅ ଜ୍ୟୋତିରଞ୍ଜନ ଭଞ୍ଜ, କୋରେଇ ଥାନା ଅନ୍ତର୍ଗତ ଉତ୍ତର ଖଜିରା ଗ୍ରାମର ଅର୍ଜୁନ ଚରଣ ମିଶ୍ରଙ୍କ ପୁଅ ମାନସ ମିଶ୍ର। ଏନେଇ ଏକ କେସ୍ ମାମଲା ରୁଜୁ ହୋଇଥିବା କୋରେଇ ପୋଲିସ ପକ୍ଷରୁ ସୂଚନା ମିଳିଛି। ଘଟଣା ଅନୁଯାୟୀ, ଏକ ସ୍ୱିଫ୍ଟ ଡିଜାୟାର କାରରେ ଚୋରାରେ ଗଞ୍ଜେଇ ଆସୁଥିବା କୌଣସି ସୂତ୍ରରୁ ଖବର ପାଇ ଯାଜପୁର ଏସ୍ପି ବିନୀତ ଅଗ୍ରୱାଲଙ୍କ ନିର୍ଦ୍ଦେଶରେ କୋରେଇ ପୋଲିସ ସଦଳବଦଳ ବରୁଣ୍ଡେଇର ମହୁଲିଆ ଛକରେ ଜଗି ରହିଥିଲା। ଏହି ସମୟରେ କାରଟି ଆସିବାରୁ କୋରେଇ ପୋଲିସ ଅଟକାଇ ଯାଞ୍ଚ କରି ସେଥିରୁ ଏକ ଧଳା ଅଖା ବ୍ୟାଗରେ ଥିବା 25 କିଲୋଗ୍ରାମ ଗଞ୍ଜେଇ ଜବତ କରିବା ସହ କାରଟିକୁ ମଧ୍ୟ ଜବତ କରାଯାଇଛି। ଏହା ସହିତ କାରରେ ଥିବା ତିନି ଜଣଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଯାଜପୁର ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।